ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ 12 ଏପ୍ରିଲ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। ତେଣୁକରି କ୍ଲାସ୍ରେ ଜଲ୍ଦି ଜଲ୍ଦି ଯୋଡ଼ି ଯାଆନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଜମା ଭୁଲନ୍ତୁନି। ଯେଉଁ ଦିନର କ୍ଲାସ୍ ହେଉଛି, ସେଇ ଦିନର ଆପଣମାନଙ୍କର 10ଟା ଭିତରେ ମର୍ଣ୍ଣିଂରେ ଆପଣଙ୍କର ଯେଉଁଟାକି କୁଇଜ୍ ଟେଷ୍ଟ ମଧ୍ୟ ଆପଣଙ୍କର ଅପଲୋଡ଼େଡ଼ ହେଇସାରୁଛି। ଆଉ ତା ସହିତ ଆପଣମାନଙ୍କର କ'ଣ ହେଉଛି ନା, ଆପଣମାନଙ୍କର ଯେଉଁ PDF ରହିଲା, ତା ମଧ୍ୟ ଆପଣଙ୍କର ରାତିରେ 7ଟାରୁ 8ଟା ମଧ୍ୟରେ, ଇଭିନିଂରେ ରାତି 7ରୁ 8 ମଧ୍ୟରେ ଆପଣଙ୍କର ଅପଲୋଡ଼େଡ଼ ହେଇଯାଉଛି। ଏ ସମସ୍ତ ଜିନିଷର ମେଟେରିଆଲ୍ ପାଇବା ପାଇଁ, କୁଇଜ୍ର ଲିଙ୍କ୍ ପାଇବା ପାଇଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଟେଲିଗ୍ରାମ ଲିଙ୍କ୍, ସେଇଠି ଯାଆନ୍ତୁ, ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ। ବଢ଼ିଯିବା, ଆଜିକାର ପ୍ରଥମ କ୍ୱେଶ୍ଚନ୍ କ'ଣ ହେଇଛି କ'ଣ ଦେଖିବା ପିଲାମାନେ। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଉପରକୁ। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ ପିଲାମାନେ। ଏଠି କ୍ୱେଶ୍ଚନ୍ ଆସିଲା ଯେ who has launched the new edition of Girl Empowerment Mission? ତ ବାଳିକା ସଶକ୍ତିକରଣ ମିଶନର ନୂତନ ସଂସ୍କରଣ କିଏ ଆରମ୍ଭ କରୁଛନ୍ତି ପିଲାମାନେ? ସିଏ ହେଉଛି ପିଲାମାନେ NTPC ଆରମ୍ଭ କରିଛି। ଠିକ୍ ଅଛି, ତ NTPC ଆପଣଙ୍କର ଏ ହେଇଯିବ ଉତ୍ତର। ତ NTPC ଯଦିଓ କି ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍, ତାର ଉତ୍ତର ହେଇଯିବ। ଠିକ୍ ଅଛି ପିଲାମାନେ, ତ ଆଗକୁ ବଢ଼ିଯିବା, ୟା ବିଷୟରେ ଆମେ ଦେଖିବା କ'ଣ ଆପଣମାନଙ୍କର NTPC ବିଷୟରେ ରହିଛି ବୋଲି। NTPC ପିଲାମାନେ ଆପଣଙ୍କର ହେଲା National Thermal Power Corporation Limited, ଯିଏକି ଆପଣଙ୍କର ଗର୍ଲ ଏମ୍ପାୱାରମେଣ୍ଟ ମିଶନକୁ ଆରମ୍ଭ କରିଛି। ତାର ନୂଆ ଏଡିସନ୍ ଏଥିରେ ଆରମ୍ଭ କରିଛି। ତ ଏଥିରେ କ'ଣ କରିବ ସେ ପିଲାମାନେ ଦେଖନ୍ତୁ, ଗର୍ଲ ଏମ୍ପାୱାରମେଣ୍ଟ ମିଶନ ଆରମ୍ଭ କରିଛି, ସେଥିରେ ସେ ନର୍ଚର କରିବ ତାର ଲିଡରସିପ୍ କ୍ୱାଲିଟିକୁ, ଯେ ଆଇଡେଣ୍ଟିଫାଏ କରିବ ଯେ ବାଳିକାମାନଙ୍କର ବା ଆପଣ ଯେଉଁଟାକି ଝିଅ ପିଲାମାନଙ୍କର ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟିକୁ ଏନହାନ୍ସ କରିବ। ତା ସହିତ ତାଙ୍କୁ ପ୍ରିପେୟାର କରିବ ଯେ ଫ୍ୟୁଚରରେ ସେମାନେ କେମିତିକା ଲିଡରସିପ୍ ଆପଣଙ୍କର ନେତୃତ୍ୱ ନେଇପାରିବେ। ତା ସହିତ ତାଙ୍କ ସହିତ ତାଙ୍କର ୱାର୍କସପ୍ ଯେଉଁଟାକି କେପାବିଲିଟିକୁ ମଧ୍ୟ ଏନହାନ୍ସ କରୁଛି। ସେଥିରେ ହେଲ୍ଥ ରହିବ ଆପଣଙ୍କର, ଯେଉଁଟାକି hygiene, safety, fitness, sports and ୟୋଗାକୁ ମଧ୍ୟ ଏଣ୍ଟର୍ଡ କରିଛନ୍ତି ଏଇ ବର୍ଷ। ନିଶ୍ଚିତ ଭାବରେ ଏ କଥା ଆପଣ ମନେ ରଖିବେ। ତ NTPC, National Thermal Power Corporation Limited, ୟାକୁ ଆରମ୍ଭ କରିଛି ଏହି ଇନିସିଏଟିଭକୁ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣ ପାଇବେ ଯେ who has launched Sarah ବା SARAH ବା ସାରା ଆପଣ କହିପାରନ୍ତି, a digital health promoter prototype powered by generative artificial intelligence ବା AI? ଏଠି ଆପଣ କ'ଣ କହିଲା ପିଲାମାନେ ଦେଖନ୍ତୁ ଯେ କେଉଁ ଆପଣମାନଙ୍କର ଯେଉଁଟାକି ପ୍ଲାଟଫର୍ମ ଗୋଟେ ରହିଛି, ଯେଉଁଟାକି ସାରା, ଯିଏକି ଆପଣମାନଙ୍କୁ ଡିଜିଟାଲି ହେଲ୍ଥ ଆପଣଙ୍କ ପ୍ରମୋଟ୍ କରିବା ପାଇଁ ଇଏ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜେନେରେଟିଭ୍ ଯେଉଁଟାକି ପ୍ରୋଟୋଟାଇପ୍। ଇଏ ହେଉଛି ହେଲ୍ଥ ଇସ୍ୟୁକୁ ଆପଣଙ୍କୁ ପ୍ରମୋଟ୍ କରିବା ପାଇଁ ଡିଜିଟାଲି ସାରା ନାମରେ ଗୋଟେ ଆପଣଙ୍କର ଡିଜିଟାଲ ଆପ୍କୁ ଆପଣଙ୍କର ଯେଉଁଟାକି ଇନକ୍ଲୁଡେଡ଼ କରିଛି, ୟାକୁ ଆପଣଙ୍କ ଇନାଗୁରେସନ୍ କରିଛି। ସିଏ କିଏ କଲା ପିଲାମାନେ? ଆପଣଙ୍କର ଉତ୍ତର ହେଇଯିବ WHO, World Health Organization ୟାକୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଛି। ନିଶ୍ଚିତ ଭାବରେ ଆପଣ ମନେ ରଖିଥିବେ ସାରା ଯେଉଁଟାକି ଆପଣଙ୍କ ଗୋଟେ ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯିଏକି ହେଲ୍ଥକୁ ପ୍ରମୋଟ୍ କରିବ, ହେଲ୍ଥର ପ୍ରୋଟୋଟାଇପ୍କୁ ପ୍ରମୋଟ୍ କରିବ। ସେଥିପାଇଁ ଆପଣଙ୍କ ସାରା ଯେଉଁଟାକି ସ୍ମାର୍ଟ AI processing assistant, ଏଇଭଳି ଆପଣଙ୍କର ତା ନାମ ରହିଛି। ତ ତାକୁ ଆପଣମାନଙ୍କର ଏଥିରେ କ'ଣ ହେବ ନା ନ୍ୟୁ ଲାଙ୍ଗୁଏଜ୍ ମଡେଲ୍ସ ଏବଂ କଟିଂ ଟେକ୍ନୋଲୋଜି, ଆପଣଙ୍କ ଯେଉଁ ବି ଟେକ୍ନୋଲୋଜି, କଟିଂ ଏଜ୍ ଟେକ୍ନୋଲୋଜିକୁ ୟୁଜ୍ କରୁଛନ୍ତି, ସେ ସମସ୍ତ ବିଷୟରେ ସେଠି ଇନଫର୍ମେସନ୍ ବା ହେଲ୍ଥ ଇନଫର୍ମେସନ୍ ଆପଣମାନେ ସେଠି ପାଇପାରିବେ। ତ ସାରାକୁ ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଲଞ୍ଚ କରିଛି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖନ୍ତୁ ପିଲାମାନେ, which country has emerged as the country with the highest percentage of doping offenders according to the 2022 testing figure release? ଆପଣ କ'ଣ କହିଲା ପିଲାମାନେ, ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନରେ କ'ଣ କହୁଛି ଯେ କେଉଁ ଦେଶ ତାଙ୍କର ଯେଉଁ ଡୋପିଂ ଟେଷ୍ଟ ହେଇଥାଏ, ଯେଉଁଟାକି ଆପଣ ଅଲିମ୍ପିକକୁ ଯାଉଛନ୍ତି, କୌଣସି ପ୍ରକାର ନ୍ୟାସନାଲାଇଜ୍ ଇଣ୍ଟରନ୍ୟାସନାଲ୍ ଖେଳାଳି ଭାବରେ ଆପଣ ଭାଗ ନେଉଛନ୍ତି, ତାହେଲେ ଆପଣଙ୍କ ଡୋପିଂ ଟେଷ୍ଟ କରାଯାଇଥାଏ, ଆପଣଙ୍କ ଡ୍ରଗ୍ ଟେଷ୍ଟ କରାଯାଇଥାଏ ବଡ଼ିର। ତ ସେଇ ଡୋପିଂର ଅଫେଣ୍ଡର୍ସରେ, ଡୋପିଂ ଟେଷ୍ଟରେ ଯେତିକି ଧରା ପଡ଼ିଛନ୍ତି, ସେଇ ଯେଉଁ ଡୋପିଂ ଟେଷ୍ଟରେ ବିଫଳ ହେଇଛନ୍ତି, ତ ସେଥିରେ ହାଇଏଷ୍ଟ ପରସେଣ୍ଟେଜ୍ 2022ର ରିପୋର୍ଟିଂ ଅନୁସାରେ ଏହାର କେଉଁ ଦେଶ ହାଇଏଷ୍ଟ ପରସେଣ୍ଟେଜରେ ରହିଛି ଯେହେତୁ ଡୋପିଂ ଟେଷ୍ଟରେ ଫେଲ୍ ହେଇଛନ୍ତି ପିଲାମାନେ? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ ୟାକୁ ପିଲାମାନେ। ୱାଡ଼ା ଆପଣଙ୍କର ଯେଉଁଟାକି ରହିଥାଏ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, ୟାକୁ ଆପଣଙ୍କର ଯେଉଁଟାକି ଏଇ ଟେଷ୍ଟିଂ କରିଥାଏ। ତ ଏଥିରେ ଆପଣଙ୍କର ଭାରତ ହିଁ ଟପ୍ରେ ରହିଛି। ଇମ୍ପୋର୍ଟାଣ୍ଟ ହେବ ଇଣ୍ଡିଆ ହେଉଛି, ସେଥିପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯାଉଛି। ଇଣ୍ଡିଆ ଯିଏକି ପିଲାମାନେ ଏଥିରେ ହାଇଏଷ୍ଟ ଯେଉଁଟାକି ପରସେଣ୍ଟେଜ୍ ଅଫ୍ ଡୋପିଂ ଅଫେଣ୍ଡର୍ସ ହୋଇଛି, ଡୋପିଂରେ ବହୁତ ଯେଉଁଟାକି ଖେଳାଳି, ଆମ ଭାରତୀୟ ଖେଳାଳି ଫେଲ୍ ହେଉଛନ୍ତି। ତ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ୟାକୁ ରିପୋର୍ଟ 2022ର ରିପୋର୍ଟ ଅନୁସାରେ ଇଣ୍ଡିଆ ଯେଉଁକି ଟପ୍ ଅଫେଣ୍ଡର ରହିବ, ଟପ୍ ଅଫେଣ୍ଡର। ଆଉ ତା ସହିତ ୱାଡ଼ା କଥା କହିଲେ ପିଲା, ଯେମିତିକି ଆପଣ ଫୁଲ୍ ଫର୍ମ ମୁଁ କହିଦେଲି, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ୱାଡ଼ା।
ତାର ହେଡ଼କ୍ୱାର୍ଟର ପିଲାମାନେ ଆପଣ ମଣ୍ଟ୍ରିଆଲ କାନାଡ଼ାରେ ପାଇବେ, ମଣ୍ଟ୍ରିଆଲ କାନାଡ଼ାରେ ପାଇବେ। ଆଉ ପ୍ରେସିଡେଣ୍ଟ ଯେଉଁ କି ଅଛନ୍ତି ପିଲାମାନେ ୱିଟୋଲ୍ଡ ବାଙ୍କା, ୱିଟୋଲ୍ଡ ବାଙ୍କା ଯିଏକି ଆପଣଙ୍କର ପ୍ରେସିଡେଣ୍ଟ କରେଣ୍ଟ ରହିଛନ୍ତି। ଆଉ ଫାଉଣ୍ଡର ହେଉଛନ୍ତି ପିଲାମାନେ IOC ଫାଉଣ୍ଡେଡ଼ କରିଥିଲା ଇଣ୍ଡିଆନ୍, ସରି, ଇଣ୍ଡିଆନ୍ ନୁହେଁ, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି। କେଉଁଠି ପିଲାମାନେ? ଆପଣଙ୍କର ଡିକ୍ ପାଉଣ୍ଡ, ଡିକ୍ ପାଉଣ୍ଡ ଯିଏକି ୟାକୁ ଫାଉଣ୍ଡ କରିଥିଲେ, ଯାହାର ଫାଉଣ୍ଡେଡ଼ ହେଇଥିଲା 10 ନଭେମ୍ବର 1999 ମସିହାରେ ଫାଉଣ୍ଡେଡ଼ ହେଇଥିଲା। ୱାଡ଼ା କଥା ଆପଣଙ୍କୁ କୁହାହେଉଛି। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଇଛି? Recently, which country ranks second globally in hepatitis B and C case according to the WHO 2024 Global Hepatitis Report? ତ ଆପଣ କ'ଣ କହିଲା, ରିସେଣ୍ଟଲି କ'ଣ ହେଇଛି ନା ଆପଣଙ୍କର WHO ଗୋଟେ ଗ୍ଲୋବାଲ ହେପାଟାଇଟିସ୍ ରିପୋର୍ଟକୁ ଜାରି କରିଛି। ସେଥିରେ ଆପଣଙ୍କର ହେପାଟାଇଟିସ୍ ବି ଆଉ ସିର ଯେଉଁ ମାତ୍ରା ରହିଛି, ସେଇଟା ହେଉଛି ତାଙ୍କ ରେକର୍ଡ଼ ଅନୁସାରେ କିଏ ଦ୍ୱିତୀୟ ସ୍ଥାନରେ ରହିଛି ପିଲାମାନେ? ସିଏ ହେଉଛି ପିଲାମାନେ ଭାରତ। ଆମ ଭାରତ ଏଥିରେ ଦ୍ୱିତୀୟ ସ୍ଥାନରେ ରହିଛି। ଟପ୍ରେ ରହିଛି ପିଲାମାନେ ଚାଇନା। ଚାଇନା ଆପଣଙ୍କ ଟପ୍ ରହିଛି, କିନ୍ତୁ ଭାରତରେ ମଧ୍ୟ ଆପଣମାନଙ୍କର ହେପାଟାଇଟିସ୍ ବି ଏବଂ ସିର ଯେଉଁ ମାତ୍ରା ବହୁତ ଅଧିକ ରହିଛି, ଯେଉଁଥିରେ ଇନଫେକ୍ସନ୍ ହେଇଥାଏ, ସେଥିରେ ଆପଣଙ୍କ ଟୋଟାଲ୍ 3.5 କରୋଡ଼ କେସ୍ ରହିଛନ୍ତି। 3.5 କରୋଡ଼, 3.5 କୋଟି ଲୋକ ଯେଉଁଟାକି ଆପଣଙ୍କର ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି ଆପଣଙ୍କର ଇନଫେକ୍ସନ୍ର ଯଦି ଗ୍ରସିତ ରହିଛନ୍ତି। ତ ଭାରତ ଆମର ଦ୍ୱିତୀୟ ନମ୍ବର ରହିଛି, କିନ୍ତୁ ଚାଇନାର ନମ୍ବର ହେଉଛି କ'ଣ ହେଉଛି ପିଲାମାନେ? ଫାଷ୍ଟ ରହିଛି। ଏକଥା ମଧ୍ୟ ଆପଣ ମନେ ରଖିଥିବେ। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ ଆସିଲା ଯେ Peter Higgs, who recently passed away, received a Nobel Prize for which research? ଆପଣଙ୍କର ପିଟର ହିଗ୍ସଙ୍କର ଏବେ ଦେହାନ୍ତ ହୋଇସାରିଛି। ତ ସେ ପିଲାମାନେ କେଉଁ ଫିଲ୍ଡ ସହିତ ରିଲେଟେଡ୍ ଥିଲେ ବା କେଉଁ ଫିଲ୍ଡରେ ତାଙ୍କୁ ନୋବେଲ ପ୍ରାଇଜ୍ ପାଇଥିଲେ, ସେଇ କଥା ଆପଣଙ୍କୁ କହିବାକୁ ପଡ଼ିବ। ତ discovery of God particles, God particles, ଭଗବାନଙ୍କର ଯେଉଁ ଉପସ୍ଥିତି ବିଷୟରେ ସେ ହେଉଛି ଯେଉଁଟାକି ଡିସ୍କଭରି କରିଥିଲେ, ସେଇଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ଡିସ୍କଭରି ଅଫ୍ ଗଡ୍ ପାର୍ଟିକଲ୍ସ, ନିଶ୍ଚିତ ଭାବରେ ଏ this person was ଆପଣଙ୍କର ପିଟର ହିଗ୍ସ। ଏଇ ପର୍ସନ୍ ଯେଉଁକି ପିଟର ହିଗ୍ସ ଥିଲେ, ଯାହାଙ୍କର ଦେହାନ୍ତ ହୋଇସାରିଛି। ଇଏ ଆପଣଙ୍କର 2013ରେ ଫିଜିକ୍ସରେ ଆପଣଙ୍କର ଯେଉଁଟାକି ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ବିଗ୍ ବ୍ୟାଙ୍ଗର ଯେଉଁଟାକି ଥିଓରି ବା ୟୁନିଭର୍ସର ବିଗ୍ ବ୍ୟାଙ୍ଗ ଥିଓରି, ବ୍ଲାକ୍ ହୋଲ୍କୁ ଆପଣମାନଙ୍କର ସିଏ ଯେଉଁଟାକି ଡିସ୍କଭର କରିଥିଲେ। ଗଡ୍ ପାର୍ଟିକଲ୍ସ ବା Higgs boson particle, Higgs boson ବା ଗଡ୍ ପାର୍ଟିକଲ୍ସ, ଯେଉଁଟାକି ଏବେ ସେ ହେଉଛି 94 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ୟାଙ୍କ ନାଁ ହେଉଛି ପିଟର ହିଗ୍ସ। ନିଶ୍ଚିତ ଭାବରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ସେ ବହୁତ ସମୟ ପର୍ଯ୍ୟନ୍ତ ଇଡେନବର୍ଗ ୟୁନିଭର୍ସିଟିରେ ଆପଣମାନଙ୍କର ଯେଉଁଟାକି ପ୍ରଫେସର ଭାବରେ କାମ କରି ତାଙ୍କର କଣ୍ଟ୍ରିବ୍ୟୁସନ୍ ସେଠି ଦେଇଥିଲେ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, which country has collaborated with the European Union by EU to promote startups in the EV battery recycling? ତ କେଉଁ ଦେଶ ପିଲାମାନେ ୟୁରୋପୀୟ ୟୁନିୟନ ସହିତ ମିଳିତ ଭାବରେ ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ର ଯେଉଁ ବ୍ୟାଟେରୀ ଗୁଡ଼ାକୁ କ'ଣ ହେବ ନା ରିସାଇକ୍ଲିଂ ପ୍ରୋସେସ୍ କରିବା ପାଇଁ ଗୋଟେ ଷ୍ଟାର୍ଟଅପ୍ ପ୍ରମୋଟ୍ କରୁଛି ବା ଆପଣଙ୍କ ସେୟାକୁ କୋଲାବରେସନ୍ କରିକି ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରୁଛି? ଇଏ ହେଉଛି ପିଲାମାନେ ୟୁ ଏବଂ ଇଣ୍ଡିଆ, ଆପଣଙ୍କ ୟୁରୋପିଆନ୍ ୟୁନିୟନ ଏବଂ ଭାରତ ମିଶି ମିଳିତ ଭାବରେ ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ରେ ଯେଉଁ ବ୍ୟବହାର ହେଉଥିବା ବ୍ୟାଟେରୀକୁ ସେ କ'ଣ କରୁଛି ନା ରିସାଇକ୍ଲିଂ କରିବା ପାଇଁ ସେ ଗୋଟେ ବେଞ୍ଚମାର୍କ ଆପଣଙ୍କର ସେଟଅପ୍ କରୁଛି ଆଉ ଷ୍ଟାର୍ଟଅପ୍ ଆପଣଙ୍କର କୋଲାବରେସନ୍ କରୁଛି ଇ ଭେହିକିଲ୍ସ ବ୍ୟାଟେରୀକୁ ରିସାଇକେଲ୍ କରିବା ପାଇଁ। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ମନେ ରହିବ, କିଛି ଅସୁବିଧା ହେବନି ଏଥିରେ। ଆଗକୁ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର, who has been selected to be the part of Britain's research team on dementia? ତ ଆପଣ କ'ଣ କହିଲା, ଡେମେନ୍ସିଆ ଆପଣମାନଙ୍କର ଯେଉଁ ରୋଗ ହୋଇଥାଏ, ସେଥିରେ ଆପଣ ବ୍ରିଟିଶ ରିସର୍ଚ୍ଚ ଟିମ୍ରେ ଜଣେ ଭାରତୀୟ ବା ଆପଣଙ୍କର କହିପାରନ୍ତି ଇଣ୍ଡିଆନ୍ ଅରିଜିନ୍ ଯିଏ ହେଇଛନ୍ତି ପିଲାମାନେ, ସେ ନ୍ୟୁରୋଲୋଜିଷ୍ଟ, ସିଏ ହେଉଛି ତାଙ୍କୁ ମଧ୍ୟ ଇନକ୍ଲୁଡେଡ଼ କରାଯାଇଛି। ଯେହେତୁ ଇଣ୍ଡିଆନ୍ ନ୍ୟୁରୋଲୋଜିଷ୍ଟ, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି କ୍ୱେଶ୍ଚନ୍। ସେ ହେଉଛନ୍ତି ପିଲାମାନେ ଡକ୍ଟର ଅଶ୍ୱିନୀ କେଶବନ। ଅଶ୍ୱିନୀ କେଶବନ, ଆପଣଙ୍କ ଉତ୍ତର ଏ ହେଇଯିବ, ଏ ହେଇଯିବ ଉତ୍ତର। ବଢ଼ିଯିବା, ଅଶ୍ୱିନୀ କେଶବନ ଦେଖିବା। This person is Ashwini Kesavan, ଯିଏକି ବ୍ରିଟେନ ରିସର୍ଚ୍ଚ ଟିମ୍ରେ ତାଙ୍କ ନାମକୁ ଇନକ୍ଲୁଡେଡ଼ କରାଯାଇଛି। ଆଲଜାଇମର ଡିଜିଜ୍ ହେଇଥାଏ, ଯେଉଁ biomarker for Alzheimer disease focusing କରିଥାଏ PTAU 217, ଯେଉଁଟା ମେଡ଼ିସିନର ନାମ, ଏ ବିଷୟରେ ମୁଁ ଜାଣିନାହିଁ ତ, କିନ୍ତୁ ଏମିତି ମେଡ଼ିସିନର ନାମ ରହିଥାଏ। ତ ସେ ଗୋଟେ ପ୍ରକାର ଭାଇରସ୍ ଯେଉଁଟାକି ଆଲଜାଇମର ଡିଜିଜ୍ ପାଇଁ ଆପଣଙ୍କ ଡେମେନ୍ସିଆ ଡିଜିଜ୍ ଉପରେ ଯେଉଁଟାକି ରିସର୍ଚ୍ଚ ଟିମ୍ରେ ତାଙ୍କ ନାମକୁ ଇନକ୍ଲୁଡେଡ଼ କରାଯାଇଛି। ଏଇଟା ଗୋଟେ ପ୍ରକାର ହିଷ୍ଟ୍ରିକାଲ ମୁଭମେଣ୍ଟ ରହିବ ଇଣ୍ଡିଆ ପାଇଁ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣଙ୍କର କ୍ୱେଶ୍ଚନ ଆସିଲା ଦେଖନ୍ତୁ ଯେ to whom did actress Mahima Chaudhary present the prestigious award at the Glamour and Lifestyle Award 2024? ତ ସିମ୍ପଲି କହିବାକୁ ଗଲେ ମହିମା ଚୌଧୁରୀଙ୍କ ଦ୍ୱାରା ଦିଆଗଲା, କିନ୍ତୁ ଗ୍ଲାମର ଆଣ୍ଡ ଲାଇଫଷ୍ଟାଇଲ୍ ଆୱାର୍ଡ଼ 2024ରେ କାହାକୁ ମନୋନୀତ କରାଯାଇଛି ବା କାହାକୁ ପୁରସ୍କୃତ କରାଗଲା? ସେ ହେଉଛନ୍ତି ପିଲାମାନେ ଡକ୍ଟର ନିକେଶ ତାରଚନ୍ଦ ଜୈନ ମନ୍ଦାନୀ। ଡକ୍ଟର ନିକେଶ ତାରଚନ୍ଦ ଜେନ୍ ମନ୍ଦାନୀ, ଇଏ ହେଉଛନ୍ତି this person. ଆପଣମାନଙ୍କର ଏଇ ପର୍ସନକୁ ଯିଏକି ଆପଣଙ୍କର ଗ୍ଲାମର ଆଣ୍ଡ ଲାଇଫଷ୍ଟାଇଲ୍ ଆୱାର୍ଡ଼ 2024ରେ ସମ୍ମାନିତ କରାଯାଇଛି, ଯାହା ଆପଣ ମହିମା ଚୌଧୁରୀଙ୍କ ଦ୍ୱାରା ଗେଷ୍ଟ କରାଯାଇଥିଲା। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ମନେ ହେବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ ଆପଣଙ୍କ କ'ଣ ହେଲା ଯେ how many million metric ton, MMT ଯେଉଁଟାକି ଆମେ କହିଥାଉ, of cargo did Shyama Prasad Mukherjee Port Kolkata handle in the fiscal of 2023 to 2024? ଆପଣ କ'ଣ କଲା, 2023-24 ବର୍ଷ ପାଇଁ ଶ୍ୟାମା ପ୍ରସାଦ ମୁଖାର୍ଜୀ ପୋର୍ଟ କଲିକତାରେ ଯେଉଁଟା ରହିଛି ବନ୍ଦରଗାହ, ସେଥିରେ ଆପଣଙ୍କର କେତେ ମିଲିୟନ ଟନ୍ର ମେଟ୍ରିକ୍ ଟନ୍ର ଯେଉଁଟାକି କାର୍ଗୋକୁ ସେଠି ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ କରାଯାଇଥିଲା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ୟା ପୂର୍ବରୁ ଆମେ ପାରାଦୀପ କଥା ମଧ୍ୟ ପଢ଼ିଥିଲେ, ଯେଉଁଟାକି ହିଷ୍ଟୋରିକ୍ ମୋମେଣ୍ଟ ଥିଲା, ସବୁଠୁ ଅଧିକ ଭାବରେ ସେଠି ଇମ୍ପୋର୍ଟ ଏକ୍ସପୋର୍ଟ ହେଇଥିଲା ନିଶ୍ଚିତ ଭାବରେ। ତ ଏଥିରେ ଆପଣଙ୍କର ଯେଉଁ ଶ୍ୟାମା ପ୍ରସାଦ କଥା କୁହାହେଉଛି, ଏଠି ପିଲାମାନଙ୍କର ହେଲା ଆପଣଙ୍କର 85.66, ଆପଣ 85.66 ଯେଉଁଟାକି million metric million ton, million metric ton, ଆପଣମାନଙ୍କର metric million ton, million metric ton ଆପଣଙ୍କ 66 ପଏଣ୍ଟ ଆପଣଙ୍କର ଯେଉଁଟାକି 86, ସରି, ହଁ, 86 ପଏଣ୍ଟ ଆପଣଙ୍କର 86.56, ଠିକ୍ ଅଛି, ସରି, ଆପଣଙ୍କର 86, 66 ପଏଣ୍ଟ, ଆପଣ କ୍ୱେଶ୍ଚନ୍ ମୁଁ ଆନ୍ସର୍ ଭୁଲ କହିଲି, ଆପଣ 66.4 million metric ton ଯେଉଁଟାକି ଆପଣମାନଙ୍କର ଶ୍ୟାମା ପ୍ରସାଦ ମୁଖାର୍ଜୀ ପୋର୍ଟରେ ଆପଣମାନଙ୍କର ଏଇଟା ହେଉଛି ଯେଉଁଟାକି ଏଇଟା ଗୋଟେ ହିଷ୍ଟୋରିକ୍ ରହିବ। 154 ବର୍ଷ ବୟସ ବର୍ଷ ମଧ୍ୟରେ ଏଇଟା ହେଉଛି ଗୋଟେ, ସେଇଥିପାଇଁ 150 ଇୟର୍ସ ଓଲ୍ଡ ଲେଖିଛି ପିଲାମାନେ। ଏତେ ପର୍ଯ୍ୟନ୍ତ ଏତେ ମାତ୍ରାରେ କୌଣସି ପ୍ରକାର ଯେଉଁଟାକି କାର୍ଗୋକୁ ସେଠି ଆପଣମାନଙ୍କର ଏଚିଭ୍ କରାଯାଇ ନପାରିଥିଲା ଆପଣଙ୍କର ଲୋଡ଼ିଂ ଅନଲୋଡ଼ିଂରେ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁଟା ବଢ଼ିଛି 1.1%। ତେଣୁ ୟାକୁ ମଧ୍ୟ ଆପଣମାନେ ମନେ ରଖିବେ। ତ ଇଏ ଥିଲା ପିଲାମାନେ ଆଜିକାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ଚର୍ଚ୍ଚା। ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ସେୟାର କରୁଥାନ୍ତୁ, ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରିଚାଲନ୍ତୁ ପିଲାମାନେ। ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।